ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ଆମର ଦାବି।
ଆମର ଦାବି, ଆମର ଦାବି।
ଜୟ କୋଶଲ।
ଜୟ କୋଶଲ।
ବରଗଡ଼ ଧନୁଯାତ୍ରାକେ ସମ୍ବଲପୁରୀ ଭାଷାରେ କରାଯାଉ ବୋଲିକିରି କୋସଲ କ୍ରାନ୍ତି ସେନା ତରଫରୁ 3 ଦିନ ହେଲାନ ଆମରଣ ଅନଶନରେ ବସିଛନ୍ 5 ଜଣ। ସେଥିର୍ ଭିତରୁ କାଲି ଜଣେ ଦେହ ଅସୁସ୍ଥ ହେବା ଦ୍ୱାରା ତାହାକେ ହସ୍ପିଟାଲ ନିଆଯାଇଥିଲା। ଆର୍ ଆଜି ଆପଣ ଦେଖିପାରୁଥିବେ, ଇହାଚିନି ଦୁଇ ଜଣ ଆଉ ଦେହ ଅସୁସ୍ଥ ହେଇଛେ, ତାଙ୍କୁ ହସ୍ପିଟାଲ ନିଆଯାଉଛି ଆମ୍ବୁଲାନ୍ସରୁ। ତ ପ୍ରଶାସନ ତରଫରୁ ଯାହା ଚିନ୍ତ କେହି ବି ଆସିକିରି କଥାବାର୍ତ୍ତା ନାଇଁ ଲାଗବାର୍ ତାଙ୍କୁ ଏବଂ ତାଙ୍କର ଯେନ୍ ଦାବି ଅଛି ସେଟା କେହି ନାଇଁ ଶୁଣବାର୍। ହେଥିର୍ଲାଗି କୋସଲ ସେନା ତରଫରୁ କୁହାଯାଉଛି ଯେ ଯେନ୍ କ୍ରାନ୍ତି ସେନା ତରଫରୁ ଯେନ୍ କର୍ମୀମାନେ ବସିଛନ୍, ଯେନ୍ ସେମାନଙ୍କର ଦାବି ରହିଲା ଯେ ଜବ ତକ୍ ଆମର ଧନୁଯାତ୍ରାକେ ସମ୍ବଲପୁରୀ ଭାଷାରେ ନାଇଁ କରାଯାଏ, ସେତେବେଳେ ଯାକ ଆନ୍ଦୋଳନ ଚାଲୁ ରହିବା, ଯେନ୍ଟା ହେଲେ ବି ସେମାନେ ଦେଖାଯିବା ବୋଲିକି ସେମାନେ ଗୋଟେ ଦାବିରେ ଆଉ ଜିଦ୍ରେ ରହିଛନ୍ ଯେ ଜବ ତକ୍ ବରଗଡ଼ ଧନୁଯାତ୍ରାକେ ସମ୍ବଲପୁରୀ ଭାଷାରେ ନାଇଁ କରାଯିବା, ଆମେମାନେ ଏ ଆନ୍ଦୋଳନରୁ ନାଇଁ ଓହରୁ ବୋଲିକିରି। କିନ୍ତୁ କାଲ୍କା ଜଣେ କୋସଲ କ୍ରାନ୍ତି ସେନାର କର୍ମୀ ସେ ଅସୁସ୍ଥ ହେଇଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆର୍ ଆଜ୍ ଦୁଇ ଜଣ ଅସୁସ୍ଥ ହେଇଛନ୍ ଆର୍ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛେ। ତ ଏଇ ଆନ୍ଦୋଳନକେ ବହୁତ ଲୋକ ଆସିକିରି ସମର୍ଥନ କରୁଛନ୍। କାଲ୍ ବିଜେପିର ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ଆସିକି ସମର୍ଥନ ଜଣାଇଥିଲେ, କଂଗ୍ରେସର ନେତା ନିପନ ଦାସ ଆସିକିରି ସମର୍ଥନ ଜଣାଇଥିଲେ। ଆର୍ ଆଜ୍ ପହଞ୍ଚିଛନ୍ ଚାଷୀ ନେତା ରମେଶ ମହାପାତ୍ର। ତ ଆସୁନ୍ ଶୁଣମା କାଣା କହୁଛନ୍ କୋସଲ କ୍ରାନ୍ତି ସେନାର ଯେ ସୁଶାନ୍ତ ମିଶ୍ର ଅଛନ୍ ଏବଂ ଚାଷୀ ନେତା ରମେଶ ମହାପାତ୍ର କାଣା କହୁଛନ୍।
ମୁଇଁ ସୁଶାନ୍ତ ମିଶ୍ର, କୋସଲ ସଂଗ୍ରାମୀ, କୋସଲ କ୍ରାନ୍ତି ସେନା। ଆଜି ଆମର ଅନଶନ 3 ଦିନକେ ପହଞ୍ଚିଲା। ଆଉ ପ୍ରଶାସନିକ ଅଧିକାରୀ ଯେନ୍ମାନେ ଇ ଦାୟିତ୍ୱ ବୁଝବାର୍ କଥା, କାଁ ହେଲା ଯେ ବସିଛନ୍ ବୋଲିକିରି, ସେମାନେ ନାଇଁ ଆସବାର୍, ନାଇଁ ଆସୁନ୍ ସତ୍, ଆମେ ନାଇଁ କହେବାର୍ ଯେ ଆସୁନ୍ ବୋଲିକିରି। ଆମେ ଇଥର ନିଶ୍ଚୟ କରିଛୁ ଚରମ ସୀମା ତକ ଆନ୍ଦୋଳନକେ ନେମୁ। ଆମର ଲାଶ ଉଠବା ଏକରେ, ନହେଲେ ଆମର ଦାବି ପୁରା ହେବା ବୋଲିକିରି ଆମେ ନିଶ୍ଚୟ କରିଛୁ। ହଁ, ସେ ଭାଇଟା ଅନଶନରେ ଯେହେତୁ ଅଛନ୍, ଖାନା ପିନା ତ ନାଇଁ କରନ୍, ଦୁର୍ବଳ ହେଇଗଲେ ଆଉ ତାଙ୍କର ପୁରା ବେହୋସ ହେଇଯାଇଥିଲେ। ତାହାକୁ ହସ୍ପିଟାଲ ନେଇକିରି ଠିକ୍ କଲେ, ସାଲାଇନ୍ ଫ୍ଲାଇନ୍ ଦେଇକିରି। ଫେର୍ ସେ ଭାଇଟା ମୁଇଁ ଅନଶନ କରୁଛେଁ ଆଉ ମୁଇଁ ନାଇଁ ଉଠେ ଅନଶନରୁ, ଆଉ ଇନୁ ଫେର୍ ବସ୍ମି ବୋଲିକିରି ଫେର୍ ସକାଳୁ ହସ୍ପିଟାଲରୁ ଆସିଛନ୍। ଆଜି ଦୁଇ ଜଣ ସିରିୟସ୍ ହେଲେ ନ, ଆଉ ସେମାନଙ୍କୁ ବି ଇହାଦେ ନିଆ ହେଇଛି ତାହାକୁ ଦେଖବାର୍ ଲାଗି ହସ୍ପିଟାଲରେ। ମରଣ ଅନଶନେ ମାନେ ଇନୁ ଆମର ଜୀବନ ପଛେ ଯିବା, ହେନ୍ତେ ବି ଆମର ମା ମାଟିର ଭାଷାର ସମ୍ମାନ ଲାଗି, ମା ମାଟିକେ ମୁକୁଲାବାର୍ ଲାଗି ଆମର ଜୀବନ ପଲେଇ ଗଲେ ଆମର ବହୁତ ଭାଗ୍ୟ ବଡ଼େ, ଆମେ ହସି ହସି ସ୍ୱର୍ଗେ ରହମୁ। ଆମେ ଆମର ମା ମାଟିର ଲାଗି ଆମେ ବହୁତ ଔଷଧ ହେମୁ ଯଦି ଆମେ ମରମୁ ବେଲେ ଇନୁ।
ରମେଶ ମହାପାତ୍ର, କୃଷକ ସଂଗଠନ ଜଣେ କର୍ମୀ। ଆଜି କୋସଲ ସେନା ତରଫରୁ ଯେନ୍ ପ୍ରକାର ଅନଶନରେ ବସିଛନ୍, ତାକୁ ସମର୍ଥନ ଦେବାର ଲାଗି ଆମେ ଆସିଛୁଁ। ମୂଳ ଉଦ୍ଦେଶ୍ୟଟା ହେଉଛି ଆଜ୍ଞା, ଇ ଯେନ୍ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶାର ଲୋକମାନେ ବାରମ୍ବାର ପଶ୍ଚିମ ଓଡ଼ିଶାକେ ଉପେକ୍ଷିତ କରିଛନ୍, ସେଥିର୍ଲାଗି ସବୁ ପ୍ରକାର ଆନ୍ଦୋଳନ ଆମେ ଆଜି ଦେଖବାର୍କେ ପାଉଛୁଁ। ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ, ଏନ୍ତାକି କୃଷକମାନଙ୍କର କି ରାଜନୀତିକ, ସାମାଜିକ, ଅର୍ଥନୈତିକ ସବୁ ପ୍ରକାର ଲଢ଼େଇ ଆମେ ଦେଖବାର୍କେ ପାଉଛୁଁ। ଆଜି ଯେନ୍ ଗୋଟେ ଲଢ଼େଇଟା ଭାଇମାନେ ଆରମ୍ଭ କରିଛନ୍, ନିଶ୍ଚିତ ଭାବରେ ବହୁତ ଗ୍ରହଣୀୟ ଗୋଟେ ଆନ୍ଦୋଳନଟିଏ। ମୂଳ ଉଦ୍ଦେଶ୍ୟଟା ହେଉଛି ଯେନ୍ ଧନୁଯାତ୍ରା ହେଉଛି ଆମର ଯାତ୍ରା, ଆମର ଭାଷା, ସେତ୍କି ଲାଗି ଆମେ ଦାବିପତ୍ର ଦେଇକରି ଇନୁ ବସିଛୁଁ। କହିବାର ମାନେ ହେଉଛି, ଯଦି ସମ୍ବଲପୁରୀ ଭାଷାରେ ଆମର ଯାତ୍ରାଟା ହେବା, ତାହେଲେ ଆମର ଐତିହ୍ୟ ପରମ୍ପରା ବିଶ୍ୱ ଦରବାରରେ ଉଜାଗର ହେବା, ପ୍ରତିଷ୍ଠିତ ହେବା ଏବଂ ଗ୍ରହଣୀୟ ହେବା। ସେଥିର୍ଲାଗି ସମ୍ବଲପୁରୀରେ କରାଯାଉ ବୋଲିକରି 5 ବର୍ଷ ହେଲାନ ଅନଶନ ବସିଥିଲେ, ଦାବିପତ୍ର ଦେଉଥିଲୁ, କିନ୍ତୁ ତାହାକେ ପୁରା ମାତ୍ରାରେ କାର୍ଯ୍ୟକାରୀ ନାଇଁ କରବାର୍। ଆଜି 7 ତାରିଖରୁ ଆଜି ପର୍ଯ୍ୟନ୍ତ ଅନଶନରେ ବସିଛନ୍। ଦୁଇ ଜଣ ଭାଇଙ୍କର ଅବସ୍ଥା ସାଂଘାତିକ ହେବାର୍ ଲାଗି ହସ୍ପିଟାଲକେ ବି ନିଆ ହେଲାନ, କିନ୍ତୁ ଜିଲ୍ଲା ପ୍ରଶାସନ, ଇ ଅଞ୍ଚଳର ଯେନ୍ମାନେ ଧନୁଯାତ୍ରା କମିଟି ଅଛନ୍, କୌଣସି ପ୍ରକାର ଗୋଟେ ପଦକ୍ଷେପ ନୁହେଁ ନିଅନ୍ତେ। ହେବା ଦିନରେ ଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା, ଆହୁରି ଲୋକ ଯୋଡ଼ବେ। ଧନୁଯାତ୍ରାକେ ନିଶ୍ଚିତ ଭାବରେ ସମ୍ବଲପୁରୀ ଭାଷାରେ କଲେ ଇ ଅଞ୍ଚଳ ଉପକୃତ ହେବାର ସାଙ୍ଗେ ସାଙ୍ଗେ ଆମେମାନେ ଆମର ଭାଷାଟାକେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିପାରମୁ। ଇ ଆଶା ବିଶ୍ୱାସ ନେଇକରି ଅନଶନରେ ବସିଥିବାର ଆଜ୍ଞାମାନଙ୍କୁ ଆମେ ସମର୍ଥନ ଦେବାର ଲାଗି କୃଷକ ସଂଗଠନ ତରଫରୁ ମୁଁ ଆସିଛେ।
ଆମର ଯାତ୍ରା, ଆମର ଭାଷା। ଆମର ଯାତ୍ରା, ଆମର ଯାତ୍ରା, ତୁମର ଭାଷା ଚଲିବ ନାଇଁ।
ନାଇଁ ଚଲେ, ନାଇଁ ଚଲେ।